Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year political science. Already ମୁଁ +2 ସେକେଣ୍ଡ ଇୟର MIL Odia ଏବଂ ହିଷ୍ଟ୍ରି ଏବଂ ଇକୋନୋମିକ୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି KMV ଏଇ IBDରୁ ଏବଂ ସାମ୍ପଲ୍ ପେପର୍ ମଧ୍ୟ। ଏବେ ମୁଁ ପଲିଟିକାଲ୍ ସାଇନ୍ସ ଆଲୋଚନା କରୁଛି। ୟୁନିଟ୍ 1 ସର୍ଟ କ୍ୱେଶ୍ଚନ୍ ମୁଁ ଆଲୋଚନା କରିସାରିଛି। ଏବେ ମୁଁ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବି। ଗଣତନ୍ତ୍ର କହିଲେ କ'ଣ ବୁଝ? ଆଧୁନିକ ବିଶ୍ୱରେ ଗଣତନ୍ତ୍ର ଏକ ପ୍ରକାରର ସାର୍ବଜନୀନ ସରକାର ବା ଶାସନ ବ୍ୟବସ୍ଥା, ଯେଉଁଥିରେ ଲୋକମାନେ ସିଧାସଳଖ ବା ପ୍ରତିନିଧିମାନଙ୍କ ମାଧ୍ୟମରେ ଶାସନ ପରିଚାଳନା କରିଥାନ୍ତି। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡିମୋସ୍ ଏବଂ କ୍ରାଟୋସ୍ରୁ ଆସିଛି, ଯାହାର ଅର୍ଥ ଯଥାକ୍ରମେ ଗଣ ଓ ଶାସନ। ସୁତରାଂ ଗଣତନ୍ତ୍ର ହେଉଛି ଲୋକ ଶାସନ। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ଅଧ୍ୟାପକ ସିଲିଂଙ୍କ ମତରେ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ, ଅର୍ଥାତ୍ ଜନମତ ଉପରେ ପ୍ରତିଷ୍ଠିତ ଶାସନ ବ୍ୟବସ୍ଥା ବା ସରକାରଙ୍କୁ ଗଣତନ୍ତ୍ର କୁହାଯାଏ। ଜନପ୍ରିୟ ସାର୍ବଭୌମତ୍ୱ, ରାଜନୈତିକ ସମାନତା, ଜନପରାମର୍ଶ, ରାଜନୈତିକ ସ୍ୱତନ୍ତ୍ରତା ଓ ସଂଖ୍ୟାଗରିଷ୍ଠଙ୍କ ଶାସନ ଇତ୍ୟାଦି ଗଣତନ୍ତ୍ରର ମୌଳିକ ବୈଶିଷ୍ଟ୍ୟ। ନେକ୍ସଟ, ଗଣତନ୍ତ୍ର ହେଉଛି ଏକ ଜୀବନଧାରା, ମନ୍ତବ୍ୟ ପ୍ରଦାନ କର। ଜନସାଧାରଣ ଗଣତନ୍ତ୍ରକୁ ଏକ ଜୀବନଧାରା ବୋଲି ଆଦର କରନ୍ତି। ଏହା ଅନ୍ୟର ମତାମତକୁ ସମ୍ମାନ ପ୍ରଦର୍ଶନ କରେ। ସରକାରୀ ଆଇନକୁ ପାଳନ କରିବା, ସରକାରଙ୍କୁ ସହଯୋଗ କରିବା ସହିତ ସରକାରଙ୍କୁ ଆବଶ୍ୟକ ସ୍ଥଳେ ସମାଲୋଚନା କରି ଜନସାଧାରଣ ଶାସନରେ ସମ୍ପୃକ୍ତ ହୋଇଥାନ୍ତି। ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକମାନେ କେବଳ ରାଷ୍ଟ୍ର ଶାସନ ପରିଚାଳନା କ୍ଷେତ୍ରରେ ଗଣତାନ୍ତ୍ରିକ ନୀତି ନିୟମକୁ ପାଳନ କରିନଥାନ୍ତି, ବରଂ ସେମାନଙ୍କ ବ୍ୟକ୍ତିଗତ ଓ ସାମାଜିକ ଜୀବନରେ ମଧ୍ୟ ଗଣତାନ୍ତ୍ରିକ ନୀତିକୁ ଅବଲମ୍ବନ କରିଥାନ୍ତି। ତେଣୁ ଗଣତନ୍ତ୍ରକୁ ଜୀବନଧାରା ବୋଲି କୁହାଯାଇଛି। ନେକ୍ସଟ, ଗଣତନ୍ତ୍ରର ମୌଳିକ ବୈଶିଷ୍ଟ୍ୟମାନ କ'ଣ? ଗଣତନ୍ତ୍ରର ନିମ୍ନଲିଖିତ ମୌଳିକ ବୈଶିଷ୍ଟ୍ୟ ରହିଛି। ଖ, ଗଣତନ୍ତ୍ରରେ ଶାସନ ସଂଖ୍ୟାଗରିଷ୍ଠ ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ପ୍ରଚଳିତ ହୋଇଥାଏ। ଖ, ଏଠାରେ ସାର୍ବଭୌମ କ୍ଷମତା ଜନସାଧାରଣଙ୍କ ହସ୍ତରେ ନ୍ୟସ୍ତ ରହିଥାଏ। ଗ, ଏହା ଲୋକମାନଙ୍କର ସମ୍ମତି ଉପରେ ପ୍ରତିଷ୍ଠିତ ଏକ ଶାସନ ବ୍ୟବସ୍ଥା। ଘ, ଏଠାରେ ଶାସକମାନେ ଆଇନଗତ, ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ପଦ୍ଧତିରେ ପରିବର୍ତ୍ତିତ ହୋଇଥାନ୍ତି। ଏଠାରେ ଯେଉଁମାନେ ଶାସକ ଶାସନ କରନ୍ତି, ସେମାନେ ସମ୍ବିଧାନର ଯେଉଁ ପଦ୍ଧତି ଅଛି ତାହା ଦ୍ୱାରା ପରିବର୍ତ୍ତିତ ହୋଇଥାନ୍ତି। ଓ ଏହା ମୁଖ୍ୟତଃ ରାଜନୈତିକ ସମାନତା ଓ ସ୍ୱତନ୍ତ୍ରତା ପ୍ରଦାନ କରିଥାଏ। ଚ, ଏହା ଜନମତକୁ ପ୍ରାଧାନ୍ୟ ଦେବା ସହ ମୁକ୍ତ ସମାଜ ପ୍ରତିଷ୍ଠା କରିଥାଏ। ନେକ୍ସଟ, ଗଣତନ୍ତ୍ରର ସୁଗୁଣମାନ କ'ଣ? ଗଣତନ୍ତ୍ର ସୁଗୁଣମାନ ହେଲା, ଗଣତନ୍ତ୍ର ଲୋକଙ୍କୁ ରାଜନୈତିକ ଅଂଶଗ୍ରହଣରେ ସୁଯୋଗ ଦେଇଥାଏ। ଖ, ଏଠାରେ ସରକାର ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। କ, ଗଣତନ୍ତ୍ର ବ୍ୟକ୍ତି ସ୍ୱାଧୀନତା ଓ ଅଧିକାରକୁ ସୁରକ୍ଷା ପ୍ରଦାନ କରିଥାଏ। ଘ, ଏହି ଶାସନ ଅବସ୍ଥା ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ ନାଗରିକ ସମାନ ସୁବିଧା ସୁଯୋଗ ଲାଭ କରନ୍ତି। ଏହା ଜନସାଧାରଣଙ୍କୁ ରାଜନୈତିକ ଶିକ୍ଷା ପ୍ରଦାନ କରିଥାଏ। ଚ ଏହା ଦେଶାତ୍ମବୋଧ ଓ ଉଚ୍ଚକୋଟୀର ଜାତୀୟ ଚରିତ୍ର ଗଠନରେ ସହାୟକ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 5, ଗଣତନ୍ତ୍ରର ଦୁର୍ଗୁଣମାନ ଲେଖ। ଗଣତନ୍ତ୍ରର ଦୁର୍ଗୁଣମାନ ହେଲା, କ ଗଣତନ୍ତ୍ରରେ ଗୁଣ ଅପେକ୍ଷା ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଏ। ଗଣତନ୍ତ୍ରରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଶିଥିଳତା ଓ ବୃଥା କାଳକ୍ଷେପଣ ନୀତି ପରିଦୃଷ୍ଟ ହୋଇଥାଏ। ଗ ଏଠାରେ ସ୍ୱାର୍ଥପରତା ଓ ଆଞ୍ଚଳିକ ମନୋଭାବ ଦେଖାଦେଇଥାଏ। ଘ ଏହା ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା। ସରକାରରେ ଅସ୍ଥିରତା ସମ୍ଭାବନା ଅଧିକ ଥାଏ। ରାଜନୈତିକ ଦଳର କନ୍ଦଳ ସାମାଜିକ ସଂହତିକୁ ନଷ୍ଟ କରିଥାଏ। ନେକ୍ସଟ, ଗଣତନ୍ତ୍ରର ସଫଳତା ପାଇଁ ସହାୟକ ଉପାଦାନମାନ କ'ଣ? ଗଣତନ୍ତ୍ରର ସଫଳତା ପାଇଁ ସହାୟକ ଉପାଦାନ ଗୁଡ଼ିକ ହେଲା, କ ବ୍ୟକ୍ତିର ନୈତିକ ଓ ବୌଦ୍ଧିକ ବିକାଶ, ଖ ଶିକ୍ଷାର ପ୍ରସାର ଓ ରାଜନୈତିକ ସଚେତନତା ବୃଦ୍ଧି, ଘ ସ୍ୱାଧୀନ ଓ ନିରପେକ୍ଷ ଗଣମାଧ୍ୟମ ଓ ନ୍ୟାୟପାଳିକା, ଉନ୍ନତ ପରମ୍ପରା ଓ ବଳିଷ୍ଠ ନେତୃତ୍ୱ, ଚ ସଂଗଠିତ ରାଜନୈତିକ ଓ ଦୃଢ଼ ବିରୋଧୀ ଦଳ। ନେକ୍ସଟ, ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ କ'ଣ ବୁଝ? ଗଣତନ୍ତ୍ର ଦୁଇ ପ୍ରକାରର, ପ୍ରତ୍ୟକ୍ଷ ଓ ପରୋକ୍ଷ ଗଣତନ୍ତ୍ର। ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ପ୍ରତ୍ୟକ୍ଷ ଭାବେ ଶାସନ ପରିଚାଳନାରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ। ଏଠାରେ ଲୋକମାନେ ଏକତ୍ର ହୋଇ ଆଇନ ପ୍ରଣୟନର ବିଭିନ୍ନ ସରକାରୀ ପଦବୀ ପାଇଁ ନିର୍ବାଚନ, ଆୟବ୍ୟୟ ସମୀକ୍ଷା ଓ ନୀତି ନିର୍ଦ୍ଧାରଣ କରିଥାନ୍ତି। ଏଠାରେ ନାଗରିକମାନେ ଗଣଭୋଟ, ଗଣତ୍ୟାଗ ଓ ପ୍ରତ୍ୟାହାର ଇତ୍ୟାଦି ମାଧ୍ୟମରେ ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିଥାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକପ୍ରତିନିଧି ସର୍ବଦା ସତର୍କ ଓ ଲୋକମାନଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। ନେକ୍ସଟ, ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ? ଯେଉଁ ଶାସନରେ ଲୋକମାନେ ରାଷ୍ଟ୍ରର ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଭାବେ ଭାଗ ନ ନେଇ ସେମାନଙ୍କର ପ୍ରତିନିଧିମାନଙ୍କ ହସ୍ତରେ ଶାସନ କ୍ଷମତା ଅର୍ପଣ କରିଥାନ୍ତି, ତାହାକୁ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ରାଷ୍ଟ୍ରର ବିଶାଳ ଭୂଖଣ୍ଡ, ବିପୁଳ ଜନସଂଖ୍ୟା, ବ୍ୟାପକ କାର୍ଯ୍ୟ ପରିସର ଆଦି ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ରରେ ରୂପାନ୍ତରିତ କରିଛି। ଲୋକମାନଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କ ମାଧ୍ୟମରେ ଜନମତ ଓ ଜନସମର୍ଥନ ଅନୁଯାୟୀ ଏହି ଶାସନ ଉପଯୁକ୍ତ ମାଧ୍ୟମ ଅଟେ। ଏହା ରାଜନୈତିକ ଶିକ୍ଷା ଓ ତାଲିମର କ୍ଷେତ୍ରକୁ ବ୍ୟାପକ କରି ଗଣତନ୍ତ୍ରର ଭିତ୍ତିକୁ ଦୃଢ଼ କରିଥାଏ। ଏହା ଏକ ଦାୟିତ୍ୱଶୀଳ ଶାସନ ବ୍ୟବସ୍ଥା ଅଟେ। ନେକ୍ସଟ, ସତତ ଜାଗୃତି ହିଁ ସ୍ୱାଧୀନତାର ରକ୍ଷା କବଚ। ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ପାଇଁ ଆବଶ୍ୟକ ସର୍ତ୍ତ ମଧ୍ୟରୁ ଜାଗ୍ରତ ଜନମତ ଅନ୍ୟତମ। ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକ ଜାଗ୍ରତ ଓ ସଚେତନ ହେବା ଉଚିତ। ସେମାନେ ନିଜ ନିଜର ଅଧିକାର ସମ୍ବନ୍ଧରେ ସଚେତନ ହେବା ଉଚିତ। ସରକାରଙ୍କ ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ଉଚିତ। ଯେଉଁ ରାଷ୍ଟ୍ରର
ନାଗରିକମାନେ ଯେତେ ସତର୍କ, ଦାୟିତ୍ୱଶୀଳ ଓ କର୍ତ୍ତବ୍ୟନିଷ୍ଠ, ସେ ରାଷ୍ଟ୍ରରେ ଗଣତନ୍ତ୍ର ସେତେ ସଫଳ। ତେଣୁ କୁହାଯାଏ, ସତତ ଜାଗୃତି ହିଁ ସ୍ୱାଧୀନତାର ରକ୍ଷା କବଚ।
ଅର୍ଥାତ୍ ଗଣତନ୍ତ୍ରର ସଫଳତା ପାଇଁ ପ୍ରତ୍ୟେକ ନାଗରିକ ସତର୍କ, ଦାୟିତ୍ୱଶୀଳ ଓ କର୍ତ୍ତବ୍ୟନିଷ୍ଠ ହେବା ବାଞ୍ଛନୀୟ। ନେକ୍ସଟ, ସମ୍ବାଦପତ୍ରର ସ୍ୱାଧୀନତା ଆବଶ୍ୟକ, ଏହାର ଯଥାର୍ଥତା ଦର୍ଶାଅ। ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ପାଇଁ ଅନେକ ମାଧ୍ୟମ ମଧ୍ୟରୁ ସମ୍ବାଦପତ୍ର ଅନ୍ୟତମ। ସ୍ୱାଧୀନ ସମ୍ବାଦପତ୍ର ଗୁଡ଼ିକ ନିର୍ଭୀକ, ସତ୍ୟ ଓ ଯୁକ୍ତିଯୁକ୍ତ ତଥ୍ୟ ପରିବେଷଣ କରିପାରନ୍ତି। ଏହାଦ୍ୱାରା ଗଣମାଧ୍ୟମ ଓ ଜନସାଧାରଣଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ସ୍ଥାପିତ ହୋଇପାରିବ। ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ଏକ ସ୍ୱାଧୀନ ଓ ନିରପେକ୍ଷ ସମ୍ବାଦପତ୍ର ରହିବା ଉଚିତ। ନିରପେକ୍ଷ ସମ୍ବାଦପତ୍ର ଲୋକମାନଙ୍କୁ ଉପଯୁକ୍ତ ଖବର ଓ ମତାମତ ପ୍ରଦାନ କରି ସେମାନଙ୍କର ରାଜନୈତିକ ସଚେତନତା ଓ ଦାୟିତ୍ୱବୋଧ ସୃଷ୍ଟି କରିଥାନ୍ତି। ତେଣୁ ସମ୍ବାଦପତ୍ରର ସ୍ୱାଧୀନତା ରହିବା ଆବଶ୍ୟକ। ନେକ୍ସଟ, ନକ୍ସଲବାଦ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଏକ ଆହ୍ୱାନ ଉକ୍ତିର ସତ୍ୟାସତ୍ୟ ନିର୍ଣ୍ଣୟ କର। ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଥିବା ଆହ୍ୱାନ ମଧ୍ୟରୁ ନକ୍ସଲ ସମସ୍ୟା ଏକ ଆତଙ୍କ ରୂପେ ଦେଖାଦେଇଥାଏ ବା ଦେଖାଦେଇଛି। 1967 ମସିହାରେ ଏହି ଆନ୍ଦୋଳନ ପଶ୍ଚିମବଙ୍ଗର ନକ୍ସଲବାରୀଠାରେ କୃଷକ ଆନ୍ଦୋଳନ ରୂପେ ଦେଖାଦେଇଥିଲା। ଏହାର ନେତୃତ୍ୱ ନେଇଥିଲେ ବିଶିଷ୍ଟ କମ୍ୟୁନିଷ୍ଟ ନେତା ଚାରୁ ମଜୁମଦାର। ଏହି ଆନ୍ଦୋଳନ 1969 ମସିହାରେ ଉଗ୍ର ରୂପ ନେଇଥିଲା। ଭାରତର ଗଣତନ୍ତ୍ର ଶାସନକୁ ବିରୋଧ କରୁଥିବା ଏହି ନକ୍ସଲବାଦୀମାନେ ଗରିଲା ଯୁଦ୍ଧ ମାଧ୍ୟମରେ ସମାଜରେ ଥିବା ଅର୍ଥନୈତିକ ବୈଷମ୍ୟକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଶେଷ କରି ପାର୍ବତ୍ୟ ଅଞ୍ଚଳରେ ଓ ଦୁର୍ଗମ ଆଦିବାସୀ ବସବାସ କରୁଥିବା ଅଞ୍ଚଳରେ ଆଦିବାସୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଓ ଅନ୍ୟାୟର ଅବସାନ ପାଇଁ ଏହି ଆନ୍ଦୋଳନ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଭାରତରେ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର ଓ ଝାଡ଼ଖଣ୍ଡରେ ଏହି ଆନ୍ଦୋଳନ ସକ୍ରିୟ ରହିଛି। ଏହି ଆନ୍ଦୋଳନକାରୀମାନେ ହିଂସା, ହତ୍ୟା, ଲୁଟତରାଜ, ଅପହରଣ ଓ ଆତଙ୍କର ବାତାବରଣ ସୃଷ୍ଟି କରି ସ୍ଥାନୀୟ ତଥା ଜାତୀୟ ନିର୍ବାଚନକୁ ଭଣ୍ଡୁର କରିବାର ପ୍ରୟାସ କରୁଥିବା ହେତୁ ଏହା ଗଣତନ୍ତ୍ର ପ୍ରତି ଆହ୍ୱାନ ସୃଷ୍ଟି କରିଛି। Long question. Question number 1, ଗଣତନ୍ତ୍ର କହିଲେ କ'ଣ ବୁଝ? ଏହାର ମୌଳିକ ଲକ୍ଷଣ ବା ବୈଶିଷ୍ଟ୍ୟମାନ ଆଲୋଚନା କର। ସରକାର ହେଉଛି ଏକ ରାଜନୈତିକ ସଂଗଠନ, ଯାହା ରାଷ୍ଟ୍ରର ସମୂହ ଇଚ୍ଛାକୁ ପରିପ୍ରକାଶ କରେ ଓ କାର୍ଯ୍ୟକାରିତା କରାଏ। ଆଧୁନିକ ଯୁଗରେ ଗଣତନ୍ତ୍ରକୁ ସର୍ବୋତ୍କୃଷ୍ଟ ସରକାର ବୋଲି ବିବେଚନା କରାଯାଏ। ଗଣତନ୍ତ୍ର ଏପରି ଏକ ସାଧାରଣ ଶବ୍ଦ ଓ ଏହାର ଅର୍ଥ ଏତେ ବ୍ୟାପକ ଯେ ଏହାର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ପ୍ରଦାନ କରିବା କଷ୍ଟସାଧ୍ୟ। ସାଧାରଣ ଅର୍ଥରେ ଗଣତନ୍ତ୍ର ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ଏକ ଶାସନ ବ୍ୟବସ୍ଥା। ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାଟୋସ୍ ଶବ୍ଦରୁ ଉଦ୍ଧୃତ ହୋଇଛି, ଯାହାର ଅର୍ଥ ହେଲା ଗଣ, ଶାସନ, କ୍ଷମତା। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକମାନେ ସିଧାସଳଖ ଭାବେ ବା ନିର୍ବାଚିତ ପ୍ରତିନିଧିମାନଙ୍କ ଜରିଆରେ ଶାସନ ଚଳାଇଥାନ୍ତି। ରାଜନୀତି ବିଜ୍ଞାନୀ ଓ ବିଶାରଦମାନେ ଗଣତନ୍ତ୍ରର ବିଭିନ୍ନ ସଂଜ୍ଞା ପ୍ରଦାନ କରିଛନ୍ତି। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। ଅଧ୍ୟାପକ ସିଲିଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ଅଧ୍ୟାପକ ଡାଇସିଙ୍କ ମତରେ ଗଣତନ୍ତ୍ରରେ ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, ଦେଶୀ ଲୋକଙ୍କୁ ନେଇ ଗଠିତ। ଗଣତନ୍ତ୍ରର ବୈଶିଷ୍ଟ୍ୟ ବା ଲକ୍ଷଣ। ଏକ, ଜନପ୍ରିୟ ସାର୍ବଭୌମତ୍ୱ। ଗଣତନ୍ତ୍ର ଶାସନରେ ସାର୍ବଭୌମ କ୍ଷମତା ଜନସାଧାରଣଙ୍କ ହସ୍ତରେ ନ୍ୟସ୍ତ ହୋଇଥାଏ। ଏଠାରେ ସରକାରୀ ନିଷ୍ପତ୍ତି ଗୁଡ଼ିକ ଦାୟିତ୍ୱ ରାଷ୍ଟ୍ରର ସମସ୍ତ ଜନସାଧାରଣ ହିଁ ବହନ କରିଥାନ୍ତି। ରାଷ୍ଟ୍ରର ଶାସନ ପରିଚାଳନା ଓ ଆଇନ ପ୍ରଣୟନ କ୍ଷେତ୍ରରେ ନାଗରିକମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ଅଂଶଗ୍ରହଣ କରିଥାନ୍ତି। ତେଣୁ ଏଠାରେ ରୁସୋଙ୍କ ମହତ୍ ବାଣୀ "ଲୋକମାନଙ୍କର ମତ ହିଁ ଈଶ୍ୱରଙ୍କ ମତ" କାର୍ଯ୍ୟକାରୀ ହୋଇଥାଏ। ନେକ୍ସଟ, ରାଜନୈତିକ ସମସ୍ୟା ବା ସାମ୍ୟ। ଗଣତନ୍ତ୍ରର ଏକ ମୌଳିକ ନୀତି ହେଲା ରାଜନୈତିକ ସମାନତା। ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତ ନାଗରିକ ଆଇନ ଦୃଷ୍ଟିରେ ସମାନ। ସେମାନେ ସମସ୍ତେ ଆଇନର ସୁରକ୍ଷା ବଳୟ ମଧ୍ୟରେ ଅବସ୍ଥାପିତ। ସର୍ବୋପରି ସମସ୍ତେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ଅଞ୍ଚଳ ନିର୍ବିଶେଷରେ ସମାଜରେ ସମାନ ବିବେଚନା କରାଯାଏ। ତେଣୁ ଏହି ଶାସନରେ ଜଣେ ବ୍ୟକ୍ତିର ଖଣ୍ଡିଏ ଭୋଟ ନୀତି ଗ୍ରହଣ କରାଯାଇଥାଏ ଓ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ କରାଯାଇଥାଏ। ନେକ୍ସଟ, ରାଜନୈତିକ ସ୍ୱତନ୍ତ୍ରତା। ରାଜନୈତିକ ସ୍ୱତନ୍ତ୍ରତା ଗଣତନ୍ତ୍ରର ଅନ୍ୟ ଏକ ମୌଳିକ ନୀତି। ଏହା ବଳରେ ନାଗରିକମାନେ କେତେଗୁଡ଼ିଏ ମୌଳିକ ଅଧିକାର ଉପଭୋଗ କରିଥାନ୍ତି। ସେମାନେ ମତଦାନ ଅଧିକାର, ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଅଧିକାର, ମତବ୍ୟକ୍ତ କରିବା ଅଧିକାର, ସରକାରଙ୍କୁ ସମାଲୋଚନା କରିବା ଅଧିକାର ଇତ୍ୟାଦି ଉପଭୋଗ କରିଥାନ୍ତି। ନେକ୍ସଟ, ସଂଖ୍ୟା ଗରିଷ୍ଠଙ୍କ ଶାସନ। ଗଣତନ୍ତ୍ରରେ ସମସ୍ତ ନୀତି ଓ ନିଷ୍ପତ୍ତି ସଂଖ୍ୟାଧିକ ମତରେ ସ୍ଥିର ହୋଇଥାଏ। ନିର୍ବାଚନରେ ସଂଖ୍ୟାଗରିଷ୍ଠ ମତ ହାସଲ କରିବା ପ୍ରାର୍ଥୀ ନିର୍ବାଚିତ ହୋଇଥାନ୍ତି। ଯେଉଁମାନଙ୍କର ସଂଖ୍ୟା ଅଧିକ ହୋଇଥାଏ, ସେମାନଙ୍କ ନିର୍ବାଚନରେ କରାଯାଇଥାଏ। ସେହିପରି ସଂଖ୍ୟାଗରିଷ୍ଠତା ହାସଲ କରିବା ଦଳ ମଧ୍ୟର ଶାସନ ପରିଚାଳନା କରିଥାନ୍ତି। ଯେଉଁମାନେ ଅଧିକ ଭୋଟ ପାଇଥାନ୍ତି, ସେମାନେ ହିଁ ଶାସନ କରିଥାନ୍ତି। ନେକ୍ସଟ, ସମ୍ପତ୍ତିର ଶାସନ। ଗଣତନ୍ତ୍ର ଶାସନକୁ ସମ୍ପତ୍ତିର ଶାସନ କୁହାଯାଏ। ଏହି ବ୍ୟବସ୍ଥାରେ ବଳ ପ୍ରୟୋଗ ଦ୍ୱାରା କାର୍ଯ୍ୟ ହାସଲ କରାଯାଏ ନାହିଁ। ଆଲୋଚନା ଓ ତର୍କ ବିତର୍କ ମାଧ୍ୟମରେ ବିଭିନ୍ନ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ କରାଯାଏ। ନେକ୍ସଟ, ସହନଶୀଳତା। ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠ ଦଳର ପ୍ରାଧାନ୍ୟ ରହିଥାଏ। ସେମାନେ ସରକାରୀ ଦଳ ହେଲେ ମଧ୍ୟ ସଂଖ୍ୟାଲଘୁଙ୍କ ମତକୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିଥାନ୍ତି ଓ ସେମାନଙ୍କ ସ୍ୱାର୍ଥର ସୁରକ୍ଷା କରିଥାନ୍ତି। ନେକ୍ସଟ, ସାମ୍ବିଧାନିକ ଶାସନ। ଗଣତନ୍ତ୍ର ସରକାରରେ ସମ୍ବିଧାନ, ନୀତି ଓ ନିୟମକୁ ମାନି ଶାସନ କରାଯାଇଥାଏ। ଏହି ଶାସନରେ ସାମ୍ବିଧାନିକ ପଦ୍ଧତିରେ ଗଣତାନ୍ତ୍ରିକ ଉପାୟରେ ସରକାର ପରିବର୍ତ୍ତନ ହୋଇଥାଏ। ଭୋଟରମାନେ ନିର୍ବାଚନ ଜରିଆରେ ସେମାନଙ୍କର ପ୍ରତିନିଧିମାନଙ୍କୁ ଚୟନ କରିଥାନ୍ତି। ଏଠାରେ ବଳ ପ୍ରୟୋଗ କରି ଶାସକଙ୍କୁ ଗାଦିଚ୍ୟୁତ କରାଯାଏ ନାହିଁ। କେହି ଚାହିଁଲେ ଶାସକଙ୍କୁ ହଟାଇ ପାରିବେ ନାହିଁ। ନେକ୍ସଟ, ମୁକ୍ତ ସମାଜ। ଗଣତନ୍ତ୍ର ମୁକ୍ତ ସମାଜ ବ୍ୟବସ୍ଥା ଉପରେ ବିଶ୍ୱାସ ରଖେ। ସରକାର ମୁକ୍ତ ପରିବେଶରେ ପରିଚାଳିତ ହୋଇଥାଏ। ଜନସାଧାରଣ ନିର୍ଭୟରେ ନିଜର ମତାମତ ପ୍ରଦାନ କରିଥାନ୍ତି। ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ମତବାଦକୁ ନେଇ ଗଠିତ ହୋଇଥାଏ। ନାଗରିକଙ୍କୁ ସ୍ୱାଧୀନତା, ମୁକ୍ତ ମତାମତ, ମୁକ୍ତ ଶିକ୍ଷା, ମୁକ୍ତ ନ୍ୟାୟ ପ୍ରଦାନ କରି ମୁକ୍ତ ସମାଜ ପ୍ରତିଷ୍ଠା କରିବା ଗଣତନ୍ତ୍ରର ଲକ୍ଷ୍ୟ।
ନେକ୍ସଟ, ଜନପରାମର୍ଶ। ଗଣତାନ୍ତ୍ରିକ ସରକାର ଜନମତାମତକୁ ଆଧାର କରି ବିଭିନ୍ନ ନୀତି ଓ ନିଷ୍ପତ୍ତି ନେଇଥାନ୍ତି। ବ୍ୟବସ୍ଥାପିକା ହେଉଛି ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ଆନୁଷ୍ଠାନିକ ବ୍ୟବସ୍ଥା, ଯାହା ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ଜନମତ ସଂଗ୍ରହ ଓ ପ୍ରକାଶ କରିଥାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍ତେ, ରହୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର।